Audio Jungle.
Nuapada ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ଗଠନ, କର୍ମକର୍ତ୍ତା ଚୟନ ହୋଇଛନ୍ତି। ତରବଡ଼ ସମ୍ଭବ ପ୍ରୋଜେକ୍ଟ ଆମ୍ବ ବଗିଚାଠାରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସହିଦଙ୍କ ଅଧ୍ୟକ୍ଷତାରେ ନାସ ବୈଠକ ଅନୁଷ୍ଠିତ। ବୈଠକରେ ସିନାପାଲି, ଖଡ଼ିଆଳ, ବଡେନ, କମନା, ନୂଆପଡ଼ା ବ୍ଲକରୁ 30 ଜଣ ସାମ୍ବାଦିକ ମହିଳା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘର କାର୍ଯ୍ୟକାରୀ କମିଟି ଗଠନ କରିଛନ୍ତି। ସଭାପତି ଭାବରେ ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗଙ୍କୁ ଚୟନ କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ଭାବରେ ଟିକେଶ୍ୱର ନାଗ, ଉପସଭାପତି ଭାବରେ ଜଗନ୍ନାଥ ସାଗର ସହ ସମ୍ପାଦକ ଦିଲୀପ ଦଳପତି, କୋଷାଧ୍ୟକ୍ଷ ମାଧବ ସାହୁ, ଜାତୀୟ କାର୍ଯ୍ୟକାରିଣୀ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସହିସ, ରାଜ୍ୟ କାର୍ଯ୍ୟକାରିଣୀ ଅଜିତ କୁମାର ଯୋଶୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସେହିଭଳି 5 ଗୋଟି ବ୍ଲକରୁ 5 ଜଣ ବ୍ଲକ ସଂଯୋଜକ ଚୟନ କରାଯାଇଛି।
ବୈଠକ ତରବୋଡ଼ ଆମ୍ବ ବଗିଚାରେ ହେଇଥିଲା ଏବଂ ଆଜି ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ନାସର ପ୍ରଥମ କର୍ମକର୍ତ୍ତା ଚୟନ କରାଯାଇଥିଲା, ଯେଉଁଥିରେ ମୋତେ ସଭାପତି ଭାବରେ ସର୍ବସମ୍ମତିକ୍ରମେ ମତ ଦେଇଥିଲେ ଏବଂ ମୁଁ ମଧ୍ୟ ଗ୍ରହଣ କରିଥିଲି। ସେଥିପାଇଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ଜିଲ୍ଲାରେ ସୁଦୃଢ଼ ଭାବରେ କାମ କରିବ। ଜିଲ୍ଲାର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରି ସାଧାରଣ ଜନତା, ସାଧାରଣ ନାଗରିକ, ଗରିବ, ଖଟିଖିଆ, ମଜଦୁର, ଶ୍ରମିକ, ମାଇଗ୍ରେସନ୍ ଲେବର ଏମାନଙ୍କୁ ନ୍ୟାୟ ଦେବାରେ ସହାୟକ ହେବ ଏବଂ ଏହି ସଂଗଠନ ଆଗାମୀ ଦିନରେ ଦେଶ, ରାଜ୍ୟ, ଦେଶ ତଥା ସର୍ବଭାରତ ସ୍ତରରେ ନାଁ କରିବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
मीटिंग हुआ, उसमें सभी कार्यकर्ता को चयन किया गया, प्रेसिडेंट, सेक्रेटरी, कैशियर एवं सब सदस्यगण, और बहुत अच्छे तरह से लोगों को मतों मत से लेकर के सभी का पोस्ट का वितरण किया गया और सभी लोग उसमें खुशीपूर्वक धारण किए और सभी लोग अपने पोस्ट को जो है अच्छी तरह से निर्वहन करेंगे, ऐसा मेरा उम्मीद है। और इस तरह के संघ जो है आगे चलकर जिला के लिए अच्छा बनेगा और लोगों को सदा सेवा करेगा, गरीब दुखी को सभी का जो भी है सरकार की तरफ पहुंचाएंगे न्यूज़ को और इस तरह से आगे बढ़े, यही हमारा कामना है।
ପରେ ଆଦର୍ଶ ସାମ୍ବାଦିକ ସଂଘ ନୂଆପଡ଼ା ଜିଲ୍ଲାରେ ଆଉ ଏକ ନୂତନ ସାମ୍ବାଦିକ ସଂଘ ଗଠନ ହୋଇସାରିଛି। ଏହି ସାମ୍ବାଦିକ ସଂଘର ନୀତି ଓ ଆଦର୍ଶ ଅନୁସାରେ ଅନୁପ୍ରାଣିତ ହେବ ବୋଲି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଗଠନ କରାହେଇଛି। ନୂତନ ସଭାପତି, ସମ୍ପାଦକ, ଜାତୀୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଗଠନ ହୋଇସାରିଛି। ତେଣୁ ଆଗାମୀ ଦିନରେ ଏହି ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ସାଧାରଣ ଗରିବ ଖଟିଖିଆ ମଜୁରିଆ ମାନଙ୍କ ଆବାଜ ସ୍ୱର ହୋଇପାରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।